ଶରଦ ପାୱାରଙ୍କୁ ହଟାଇ ପୁତୁରା ଅଜିତ ପାୱାର ହେଲେ ଏନସିପି ଅଧ୍ୟକ୍ଷ। ମିଳିଲା 30 ବିଧାୟକଙ୍କ ସମର୍ଥନ। କହିଲେ ବୟସ ହୋଇଗଲାଣି, ଏବେ ଆଶୀର୍ବାଦ ଦିଅନ୍ତୁ ଦାଦା। ଶରଦ କ୍ୟାମ୍ପରେ ମାତ୍ର 13 ବିଧାୟକ। ଓଡ଼ିଶା ନେତାଙ୍କ ଆସନଙ୍କ କାଲି ଗୁଆହାଟୀରେ ବିଜେପିର ବୈଠକ। ପ୍ରସ୍ତୁତ ହେବ ମିଶନ ଓଡ଼ିଶା ଷ୍ଟ୍ରାଟେଜି। ବିଧାୟକ ବୁଧାନ ମୁର୍ମୁଙ୍କ ବୟାନ, 80ରୁ ଅଧିକ ସିଟ୍ ଜିତି ସରକାର ଗଢ଼ିବ ବିଜେପି। କଂଗ୍ରେସ କହିଲା ହିସାବ କରିବେ ଜନତା। ବିଜେଡିର ଜବାବ, ଓଡ଼ିଶାରେ କେବଳ ନବୀନ। କାହିଁକି ବଢୁଛି ପରିବା ଦର? କଞ୍ଚା ଲଙ୍କାର ରେକର୍ଡ କିଲୋ 400, ଅଦା କେଜି 300। ଗରିବର ପଖାଳ କଂସାକୁ ଆଳୁ ସିଝା ଭରସା। ହନ୍ତସନ୍ତ ହେଉଛନ୍ତି ମଧ୍ୟବିତ୍ତ। ଆଉ କେତେ ଦିନ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବେ ଓଡ଼ିଶାବାସୀ, ଉଠିଲା ପ୍ରଶ୍ନ। ଡିଏନ୍ ଗ୍ରୁପ ଉପରେ IT raid. 27 ଠିକଣାରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ। ରାଜଧାନୀର ୟୁନିଟ୍ 4ରେ ଜଣେ କର୍ମଚାରୀଙ୍କ ଘରୁ ମିଳିଲା 30 କୋଟି ଟଙ୍କା। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ବୌଦ୍ଧ ଜିଲ୍ଲା ଗସ୍ତରେ 5ଟି ସଚିବ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ ଭିକେ ପାଣ୍ଡିଆନ। କଣ୍ଟାମାଳ ବ୍ଲକ ଆମ୍ବଗାଁ ଅଞ୍ଚଳବାସୀଙ୍କ ସହ କଲେ ଆଲୋଚନା। କହିଲେ ବର୍ଷକ ଭିତରେ ମିଳିବ ପିଇବା ପାଣିର ସୁବିଧା। ଚାଷ ଜମିକୁ ପାଣି ଯୋଗାଇ ଦେବେ ସରକାର।